ବିବାହ ବେଦୀରୁ ସିଧା ପହଞ୍ଚିଲେ ମତଦାନ କେନ୍ଦ୍ର। ଗତକାଲି ହାତଗଣ୍ଠି ପଡ଼ିଥିଲା, ଆଉ ଆଜି ବର କନ୍ୟାଙ୍କ ଘର ବାହୁଡ଼ା ଥିଲା। କିନ୍ତୁ ଘରେ ପହଞ୍ଚିବା ପୂର୍ବରୁ ସିଧା ସେମାନେ ପହଞ୍ଚିଥିଲେ ମତଦାନ କେନ୍ଦ୍ରରେ। ନିଜ ମତଦାନର ଅଧିକାର ସାବ୍ୟସ୍ତ କରି ଘରକୁ ଫେରିଥିଲେ ନବବିବାହିତା ବରକନ୍ୟା। ଏଭଳି କରି ନବଦମ୍ପତି ସମାଜକୁ ଏକ ଭିନ୍ନ ବାର୍ତ୍ତା ଦେଇଛନ୍ତି। କେହି ନିଜ ଭୋଟ ଦାନ ଅଧିକାରକୁ ନଷ୍ଟ ହେବାକୁ ଦିଅନ୍ତୁ ନାହିଁ ବୋଲି କହିଛନ୍ତି ଦମ୍ପତି। ଅନେକ ରାଜ୍ୟରେ ଆଜି ପ୍ରଥମ ସୋପାନ ଭୋଟିଂ ହୋଇଛି। ଏହି ସମୟରେ ବିଭିନ୍ନ ସ୍ଥାନରେ ନବଦମ୍ପତିମାନେ ଭୋଟ ଦେଇ ଭୋଟରମାନଙ୍କୁ ଉତ୍ସାହିତ କରିଛନ୍ତି। ଶାଶୁ ଘରକୁ ଯିବା ପୂର୍ବରୁ କନ୍ୟାମାନେ ଭୋଟ ଦେବାକୁ ଯାଇଛନ୍ତି, ଯାହାପରେ ସମଗ୍ର ଦେଶରେ ଏମାନଙ୍କ ଚର୍ଚ୍ଚା ହେଉଛି। ତେବେ ବିବାହ ପୋଷାକରେ ହିଁ ଦମ୍ପତିମାନେ ଭୋଟ ଦେବାକୁ ଯାଇଥିଲେ। ଭୋଟ ଦେବା ପରେ ନିଜ ନିଜ ଶାଶୁଘରକୁ ଯାଇଥିଲେ ସମସ୍ତ କନ୍ୟା। ଜମ୍ମୁର ନବଦମ୍ପତିଙ୍କ ଠାରୁ ଆରମ୍ଭ କରି ଉତ୍ତରପ୍ରଦେଶ ଏବଂ ରାଜସ୍ଥାନ ସବୁଆଡ଼େ ନବଦମ୍ପତି ଭୋଟ ଦେଇଥିବା ଦେଖିବାକୁ ମିଳିଛି। ଗତକାଲି ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ଏ ସମସ୍ତ ଦମ୍ପତି ଏବଂ ଆଜି ସକାଳୁ ସକାଳୁ ବୁଥରେ ପହଞ୍ଚି ଭୋଟ ଦେଇଛନ୍ତି, ଯାହାକୁ ନେଇ ଦେଶରେ ଏମାନଙ୍କ ଚର୍ଚ୍ଚା ହେଉଛି। ତେବେ ଆଜି ଉତ୍ତରପ୍ରଦେଶର ମତଦାନ ଅନୁଷ୍ଠିତ ହୋଇଯାଇଛି। ଗଣତନ୍ତ୍ରର ଏହି ପର୍ବରେ ସମସ୍ତେ ସମ୍ପୂର୍ଣ୍ଣ ଉତ୍ସାହର ସହିତ ନିଜର ଭୂମିକା ଗ୍ରହଣ କରୁଛନ୍ତି। ଭୋଟ ଦେବା ପାଇଁ ଲୋକମାନେ ସକାଳୁ ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଲୋକମାନେ ଶାନ୍ତିପୂର୍ଣ୍ଣ ଭାବେ କିପରି ଭୋଟ ଦେବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଥିଲା। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ସ୍ଥାନରେ ନବବିବାହିତ ଦମ୍ପତିମାନେ ଭୋଟ ଦେଇଛନ୍ତି। ନୈନିତାଲ ଜିଲ୍ଲାର ଲାଲକୁଆଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଡେଲିଆ ମତଦାନ କେନ୍ଦ୍ରରେ ନବବିବାହିତ ଦମ୍ପତି ମତଦାନ ସ୍ଥାନରେ ପହଞ୍ଚିଥିଲେ। ଏଠାରେ ବର କନ୍ୟା ଭୋଟ ଦେଇ ଗଣତନ୍ତ୍ରର ଏହି ପର୍ବରେ ଭାଗ ନେଇଥିଲେ। ତେବେ ଏମାନେ ଗୁରୁବାର ରାତିରେ ବିବାହ କରିଥିଲେ ଏବଂ ଆଜି କନ୍ୟା ଶାଶୁଘରକୁ ଯିବା ପୂର୍ବରୁ ଭୋଟ ଦେଇ ନିଜ କର୍ତ୍ତବ୍ୟ ପାଳନ କରିଛନ୍ତି। ସେହିପରି ହରିଦ୍ୱାର ଜିଲ୍ଲାର ପଥରୀ ପୋଲିସ ଷ୍ଟେସନ ଅଞ୍ଚଳର ଧନପୁର ନିବାସୀ ଶିବାନୀ ଗତକାଲି ରାତିରେ ବିବାହ କରିଥିଲେ। ଶାଶୁ ଘରକୁ ଯିବା ପୂର୍ବରୁ ଶିବାନୀ ତାଙ୍କ ସ୍ୱାମୀଙ୍କ ସହ ଆଜି ସକାଳେ ଭୋଟ ଦେବାକୁ ଆସିଥିଲେ ଏବଂ ପରେ ତାଙ୍କ ଶାଶୁ ଘରକୁ ଯାଇଥିଲେ। ତେବେ ପୌଢ଼ୀ ଜିଲ୍ଲାର କୋଟ ବିକାଶଖଣ୍ଡ ବ୍ଲକର ସରକାରୀ ପ୍ରାଥମିକ ବିଦ୍ୟାଳୟ ରଣକୋଟରେ ଏକ ଦମ୍ପତି ଭୋଟ ଦେଇଥିଲେ। ଉଭୟ ନବବିବାହିତା ବର ଏବଂ କନ୍ୟା ମତଦାନ ସ୍ଥାନରେ ପହଞ୍ଚି ଭୋଟ ଦେଇଥିଲେ। ତେହରି ଜିଲ୍ଲାରେ ମଧ୍ୟ ବର ଏବଂ କନ୍ୟା ଭୋଟ ଦେଇଥିଲେ। ସେହିଭଳି ଅନେକ ରାଜ୍ୟରେ ନବବିବାହିତ ଦମ୍ପତିମାନେ ମତଦାନ କେନ୍ଦ୍ରରେ ପହଞ୍ଚି ଭୋଟ ଦେଇଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।